ମୋ ସରକାର ସୁନ୍ଦରଗଡ଼ ଓ ସିଡିଏମ୍ଓ କାହିଁକି ପ୍ରକୃତରେ ନିଲମ୍ବିତ ହୋଇନଥାନ୍ତେ ସିଡିଏମ୍ଓ, ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର। ଆମ ସହିତ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯଦି ସରକାରୀ ମେଡିକାଲର ରୋଗୀ ବାଧ୍ୟ ହେଉଛନ୍ତି ଘରୋଇ ପାଥୋଲ୍ୟାବ ଉପରେ ନିର୍ଭର କରିବା ପାଇଁ, ଯଦି ଡାୟାଲିସିସ୍ ୱାର୍ଡରେ ଠିକ୍ ବ୍ୟବସ୍ଥା ନାହିଁ, ଆଡମିଟ୍ ହୋଇଥିବା ରୋଗୀଙ୍କୁ ଠିକ୍ ଭାବରେ ଖାଦ୍ୟ ମିଳୁନାହିଁ, ଇଏ ଗୋଟିଏ ବ୍ୟବସ୍ଥାର ପରିଚାଳନାଗତ ତ୍ରୁଟି ନୁହେଁ କି ମେଡିକାଲର? ଏବଂ ଯଦି ଏହି ତ୍ରୁଟି ମେଡିକାଲର ପରିଚାଳନାଗତ, ତେବେ ଏହାର ଉତ୍ତରଦାୟିତ୍ୱ ସିଡିଏମ୍ଓଙ୍କ ଉପରକୁ କାହିଁକି ଯିବନି?
ଦେଖନ୍ତୁ, ଆମେ ଯଦି ବିଶେଷ ଭାବରେ ସୁନ୍ଦରଗଡ଼ ହସ୍ପିଟାଲର କଥାକୁ ଚିନ୍ତା କରିବା, ମୁଁ ଆପଣଙ୍କୁ କିଛି ପରିସଂଖ୍ୟାନ ଦେବାକୁ ଚାହିଁବି ଏ କଥାର ଉତ୍ତର ଦେବା ପୂର୍ବରୁ। ଆପଣ ସୁନ୍ଦରଗଡ଼ ହସ୍ପିଟାଲରେ ଆପଣ ଯଦି ଦେଖିବେ, ସେପ୍ଟେମ୍ବର ମାସର ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ସେପ୍ଟେମ୍ବର ମାସରେ ସୁନ୍ଦରଗଡ଼ର ହସ୍ପିଟାଲରେ ପାଖାପାଖି 15,000 ଲୋକଙ୍କର ବିଭିନ୍ନ ପ୍ରକାର ପାଥୋଲୋଜିକାଲ ଟେଷ୍ଟ ହେଇଛି ଏବଂ ସେ ମାସରେ ହସ୍ପିଟାଲକୁ 25,709 ଲୋକ ଆସିଛନ୍ତି। ଯେଉଁଠି 25,709 ଲୋକ ଆସିଛନ୍ତି, ତା ଭିତରୁ ମୋଟେ ସେମାନେ 15,000 ଲୋକଙ୍କର ଟ୍ରିଟମେଣ୍ଟ କରିବାରେ ସଫଳ ହେଇଛନ୍ତି। ଏବଂ ତା ଦେହରେ ଷ୍ଟାଫ୍ କେତେ ଅଛନ୍ତି? ତିନିଟା ସିଫ୍ଟରେ 6 ଜଣ ଷ୍ଟାଫ୍ ଅଛନ୍ତି। ଯଦି ଆପଣ 15,000କୁ ହିସାବ କରିବେ, ପର ଡେ ଆପଣଙ୍କର ପଡ଼ିଲା ହିସାବ 500। ଯଦି 500ଟି ଟେଷ୍ଟ ପ୍ରତ୍ୟେକ ଦିନ ହୁଏ ଏବଂ 8 ଘଣ୍ଟା ପାଇଁ 2 ଜଣ ଅଛନ୍ତି, ତିନି ରାଉଣ୍ଡ ଦି କ୍ଲକ୍ ରଖିଛନ୍ତି, ତାହେଲେ ଗୋଟିଏ ଗ୍ରୁପ୍ 8 ଘଣ୍ଟାରେ 170 ଜଣଙ୍କର ଟେଷ୍ଟ କଲା। ଆପଣ 8 ଘଣ୍ଟା ଭିତରେ ଦୁଇଟି ଲୋକ, ସିଏ ରକ୍ତ ବି ଟେଷ୍ଟ କରିବ, ସେ ମଳମୂତ୍ର ବି ଟେଷ୍ଟ କରିବ, ସେ କଫ ବି ଟେଷ୍ଟ କରିବ, 170 ଜଣଙ୍କର ସେ ଟେଷ୍ଟ କରୁଛି। ତ ସେଠି କଥା ହେଉଛି ଯେ ସରକାର ପ୍ରଥମେ ଯେହେତୁ ଆହୁରି 10,000 ଲୋକ ଫେରୁଛନ୍ତି ଏବଂ ଏତେ ଗୁଡ଼ିଏ ପ୍ରେସର ଅଛି, ସରକାରଙ୍କର ସେଠି ପ୍ରଥମେ କର୍ତ୍ତବ୍ୟ ଥିଲା ଯେ ଏଇଟା ତ ଅନ୍ ରେକର୍ଡ ଅଛି, ଏତେ ଲୋକ ଆସୁଛନ୍ତି, ଏତିକି ଷ୍ଟାଫ୍ ଅଛନ୍ତି, ତେଣୁ ସେଠି ଆଉ ଲାବ୍ ଟେକ୍ନିସିଆନ ବଢ଼େଇବାର ଆବଶ୍ୟକତା ଥିଲା, ସେଠି ଆଉ ଇକ୍ୱିପମେଣ୍ଟ ବଢ଼େଇବାର ଆବଶ୍ୟକତା ଥିଲା। ଏକଥା ଯଦି କରାଯାଇ ପାରିଥାନ୍ତା, ମୋତେ ତ ବର୍ତ୍ତମାନ ସନ୍ଦେହ ଲାଗୁଛି ଯେ ଯୋଉ 170 180 ଜଣଙ୍କର ଦୁଇ ଦୁଇଟି ଲୋକ ଟେଷ୍ଟ କରୁଛନ୍ତି, ସେ ଟେଷ୍ଟ ରିପୋର୍ଟ କେତେ ଦୂର ଠିକ୍ ଆସୁଥିବ ଯଦି ଏତେ ତରତର ହେଇକରି ସେମାନେ କରୁଛନ୍ତି। ତାଙ୍କ ଉପରେ ଏତେ ପ୍ରେସର ଅଛି।
ଅର୍ଥାତ୍ ଚାପ ରହିଥିଲା, ସେଥିପାଇଁ କାର୍ଯ୍ୟ ସୁରୁଖୁରୁ ଭାବରେ ହୋଇନଥିଲା କହିବାକୁ ଚାହୁଁଛନ୍ତି?
ମୋର ପ୍ରଶ୍ନ ହେଉଛି ଯେ ସରକାର ସେଠି ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା କଥା, ଲାବ ଟେକ୍ନିସିଆନ ଦେବା କଥା, ସେଠି ଆପଣଙ୍କର ମେସିନାରୀ ଦେବା କଥା, ତାକୁ ଦେଲେ ନାହିଁ, ସେ ବିଷୟରେ ଚିନ୍ତା କଲେନି। ଏବଂ କ'ଣ ଚିନ୍ତା କଲେ ନା କୋଉଠି ଗଲେ ନା ଗଲେ ଆପଣଙ୍କର ଯୋଉ 5T ସଚିବ ଯାଇଥିଲେ, ସେ କୋଉଠି ଗଲେ? ସେ ଡାଇଲିସିସ୍ ୟୁନିଟ୍ କି ଗଲେ। ଡାଇଲିସିସ୍ ୟୁନିଟ୍ ନେଇଛି କିଏ? ଡାଇଲିସିସ୍ ୟୁନିଟ୍ ନେଇଛି ରାହି କେୟାର ବୋଲି ଗୋଟିଏ ଦକ୍ଷିଣୀ ସଂସ୍ଥା ନେଇଛି। ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ଆଉଟସୋର୍ସିଂ ଏବଂ ତାର ଯିଏ ଡାକ୍ତର ଅଛନ୍ତି, ସେ ଡାକ୍ତର କିଏ? ସିଏ ମଧ୍ୟ ଆଉଟସୋର୍ସିଂ ଡାକ୍ତର, ତାଙ୍କର କୌଣସି ସମ୍ପର୍କ ନାହିଁ। ଏବଂ ସେଠି ଯେତେବେଳେ ସେ ପେସେଣ୍ଟକୁ ପଚାରିଲେ, ଯୋଉ ପେସେଣ୍ଟଟି କହିଲା ଯେ ଆମେ ବାହାରେ ଟେଷ୍ଟ କରିକିରି ଆଣିଲୁ, ସେ ସେଠି ପଚାରିବାର ଆବଶ୍ୟକତା ଥିଲା ଯେ ଏ ତ ଆଉଟସୋର୍ସିଂ ସଂସ୍ଥା, ଇଏ ଆଉଟସୋର୍ସିଂ ସଂସ୍ଥା ଯେହେତୁ ହେଇଛି,
ଏ ଦାୟିତ୍ୱ ସିଡିଏମ୍ଓଙ୍କର, ସେ ପରିଚାଳନା ଠିକ ଭାବରେ କେମିତି କରିବେ, କେମିତି ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବେ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉ କଥାଟି ମୁଁ ଏଠି ଉଠଉଛି ବର୍ତ୍ତମାନ ସିଡିଏମ୍ଓଙ୍କ କଥା ଯେତେବେଳେ ଆସୁଛି, ମୁଁ ଯୋଉ ପ୍ରଥମ ପ୍ରଶ୍ନଟି ଥୋଇଲି ଯେ ସରକାରଙ୍କ ପାଖରେ କ'ଣ ଖବର ନାହିଁ ଯେ ଏତେ ଲୋକ ଆସୁଛନ୍ତି, ତାଙ୍କର ଟେଷ୍ଟ କରିବା ପାଇଁ ଏଠି ଲୋକ ବଢ଼େଇବା, ଏବଂ ଏଇ ଯୋଉ ସଂସ୍ଥାଟିକୁ ଆଉଟସୋର୍ସିଂକୁ ଦେଇଛନ୍ତି, ଏଠି ବୁଝିବାର ଦାୟିତ୍ୱ ଥିଲା କି ନାହିଁ ଯେ ଆଉଟସୋର୍ସିଂରେ ଯିଏ ଡାକ୍ତର ଅଛନ୍ତି, ସିଏ ଡାକ୍ତର ପଠଉନାହାନ୍ତି ତ ବାହାରକୁ ଟେଷ୍ଟ କରିବା ପାଇଁ? ଏବଂ ଯୋଉ ପ୍ରକାର ଅବସ୍ଥା ସେଠି ଅଛି, ଟେକ୍ନିସିଆନ ନାହାନ୍ତି, 187 ଜଣ ଡାକ୍ତରଙ୍କର ଏଣ୍ଟାର ସୁନ୍ଦରଗଡ଼ ଜିଲ୍ଲାର ଅଭାବ ଅଛି। ଇଏ ତ ହଉଛି ବାସ୍ତବ ସ୍ଥିତି, ସରକାର ଯାହା ବିଧାନସଭାରେ ଦେଇଛନ୍ତି।
ସମୟ ଯେହେତୁ କମ ରହିଛି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ।
ଇଏ ନାଇଁ, ମୁଁ ଖାଲି ଟିକେ ଗୋଟେ ସେକେଣ୍ଡରେ ସାର୍ ଦଉଛି। ଇଏ କଥାକୁ ସରକାର ଦୃଷ୍ଟିରେ ନ ରଖିକିରି, କେମିତି ଏ କଥା ସମାଧାନ ହେଇପାରିବ ତାକୁ ନ ରଖିକିରି ଯୋଉ ଭଳିଆ ସିଡିଏମ୍ କୁ ସେଠି ସସ୍ପେଣ୍ଡ କଲେ, ଇଏ ହଉଛି କେବଳ ଗୋଟିଏ ଧର୍ମକୁ ଆଖିଠାର। ମୁଁ ଯାଇଥିଲି, ସମସ୍ୟା ଦେଖିଲି, ସିଡିଏମ୍ କୁ ସସ୍ପେଣ୍ଡ କଲି।
ଶ୍ରୀଯୁକ୍ତ ମହାନ୍ତି, ଉତ୍ତର ରଖନ୍ତୁ।
ସିଡିଏମ୍ ଆଗରୁ ଲେଖିକି ଦେଇନାହାନ୍ତି।
ବ୍ୟବସ୍ଥାରେ ଅବ୍ୟବସ୍ଥା ଥିଲା, କେବଳ କାର୍ଯ୍ୟାନୁଷ୍ଠାନ ଜଣଙ୍କ ଉପରେ ହେଲା।
ଶୁଣନ୍ତୁ, କର୍ତ୍ତବ୍ୟରେ ଅବହେଳା କଲେ ଆଉ ଅଭାବର ଯୋଉ କଥାବାର୍ତ୍ତା କରୁଛନ୍ତି ମୋର ଭାଇ, ଅଭାବ ଯଦି ଆପଣ ସେମିତି ଦେଖିବେ, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଗୋଟେ ହେଲ୍ଥ କ୍ରାଇସିସ୍, ଯୋଉଠି ଆବଶ୍ୟକତା ଅଛି ଅନ୍ୟୁନ 6 ଲକ୍ଷର ଆଡିସନାଲ ଡକ୍ଟର୍ସଙ୍କର, ଆରାଉଣ୍ଡ 20 ଲକ୍ଷ ନର୍ସଙ୍କର। ଆମର ରେସିଓ ହେଉଛି ଗୋଟେ ଡକ୍ଟର 1668 ଜଣ ଲୋକଙ୍କ ପାଇଁ ସମଗ୍ର ଭାରତବର୍ଷରେ। ଓଡ଼ିଶା ବି ତାର ବ୍ୟତିକ୍ରମ ନୁହେଁ। ଓଡ଼ିଶାରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ନାଇଁ, ଆହୁରି ଡକ୍ଟର ସଂଖ୍ୟା କେମିତି ବଢୁ, କିନ୍ତୁ ତାର ଅର୍ଥ ନୁହେଁ ଆପଣ ଆପଣଙ୍କର କର୍ତ୍ତବ୍ୟରେ ଅବହେଳା କରିବେ। ଯଦି କନ୍ଧମାଳରେ ଆପଣଙ୍କୁ ଯେତେବେଳେ ସେକ୍ରେଟାରୀଙ୍କର ଗସ୍ତ ହେଲା, ଯଦି ଲୋକଙ୍କୁ ମିଳିପାରିଲା ରନ୍ଧା ଖାଦ୍ୟ ଏବଂ ଚିକେନ, କିମ୍ବା ଯଦି ରାଉରକେଲାରେ ଯୋଉଟାର ସୁନ୍ଦରଗଡ଼ଠୁ ଡିଷ୍ଟାନ୍ସ ମ୍ୟାକ୍ସିମମ୍ ହବ 40ରୁ 50 କିଲୋମିଟର, ଯଦି ସେଠି ମିଳିପାରୁଛି ରନ୍ଧା ଖାଦ୍ୟ ଆଉ ଅଣ୍ଡା, ତାହେଲେ ଏଠି କ'ଣ ପାଇଁ ସିଡିଏମ୍ଓଙ୍କ ଜାଣତାରେ ଯୋଉ ପେସେଣ୍ଟ ଅଛନ୍ତି ସେମାନେ ଯିବେ ବାହାରକୁ ଗୋଟେ ହୋଟେଲକୁ ଯାଇ ଖାଇବା ପାଇଁ?
ସେମାନେ ଯିବେ ବାହାରକୁ ପାଥୋଲାବ ପାଇଁ, ସେମାନେ ଯିବେ ବାହାରକୁ ଡାୟାଲିସିସ୍ ପାଇଁ। ଏ ସବୁ ହଉଥିଲା ସିଡିଏମଓଙ୍କର ଜାଣତାରେ, ସିଡିଏମଓ ଇନଚାର୍ଜଙ୍କର ଜାଣତାରେ।
କିନ୍ତୁ ଉତ୍ତରଦାୟିତ୍ୱ ନେବା କଥା ସିଡିଏମଓ।
ମୁଁ ଆପଣଙ୍କୁ ପଦେ ଖାଲି କହି ରଖିବାକୁ ଚାହେଁ। ବଡ଼ କଥା ହଉଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ରାଜନୀତିକରଣ କରୁଛନ୍ତି ଏ ଇସ୍ୟୁକୁ, ରାଜନୀତିକରଣ କ'ଣ ପାଇଁ? ଯେତେବେଳେ ଗୋଟେ ଉଦ୍ୟମ ଆରମ୍ଭ ହେଲା ଅକ୍ଟୋବର 2ରେ ଯେ ନାଇଁ ମୋ ସରକାର ପରି ଗୋଟେ ପବିତ୍ର ଉଦ୍ୟମ, ଯୋଉଟା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଲୋକ ଆକ୍ସେପ୍ଟ କରୁଛନ୍ତି, ଯାହାର ପ୍ରତିଫଳନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିନିୟର ସେକ୍ରେଟାରିଜ ମାନଙ୍କୁ 15ଟି ଜିଲ୍ଲାକୁ ପଠେଇଥିଲେ, ତାଙ୍କର ଯୋଉ ଫିଡବ୍ୟାକ୍ ଦେଖି ଆଜି ଡେଭଲପମେଣ୍ଟ ହେଇଛି, ଅନ୍ୟୁନ 400 କୋଟି ଟଙ୍କାର ଯୋଉ ଡେଭଲପମେଣ୍ଟ ଜିନିଷ ଦିଆଯାଇଛି, କୋଉଠି ହସ୍ପିଟାଲ ପାଇଁ ରହିବା ଜାଗା, କୋଉଠି ବେଡ୍, କୋଉଠି ଆପଣଙ୍କର ଗମନାଗମନ ବ୍ୟବସ୍ଥା, କୋଉଠି ଫାସିଲିଟେସନ, ଏ ସବୁ ଜିନିଷ ହେଇଛି ଲୋକଙ୍କର ଫିଡବ୍ୟାକରେ। ଆଉ ସେଦିନ ମଧ୍ୟ ଯୋଉ ଘଟଣାଟି ଘଟିଲା, ସିଡିଏମଓଙ୍କ ଉପରେ ଆକ୍ସନ ହେଲା, ସେଠି ଯେତେବେଳେ ସେକ୍ରେଟାରୀ ଡାଇରେକ୍ଟଲି ଇଣ୍ଟରାକ୍ଟ କଲେ ଲୋକଙ୍କ ସାଙ୍ଗରେ, ଜଣେ ନୁହେଁ ଅନେକ ଲୋକ କମ୍ପ୍ଲେନ କଲେ ସିଡିଏମଓଙ୍କ ନାଁରେ। ଯଦି ଜଣେ ସିଡିଏମଓ ଦାୟିତ୍ୱ ସମ୍ପନ୍ନ ଲୋକ ସେ ଜାଗାରେ ବସିଛନ୍ତି ଏବଂ ବସିଲା ଭିତରେ ଯଦି ଲୋକ ବାହାରକୁ ଯିବେ ଖାଇବା ପାଇଁ, ପ୍ରାଇଭେଟ ହୋଟେଲର ଜାଗାକୁ ଯିବେ, ବାହାରକୁ ଯିବେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ପାଇଁ, ତାହେଲେ ସିଡିଏମଓ ରହିବେ କାହିଁକି?
ଓକେ, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ମୁଁ ଟିକେ ଖାଲି କ୍ଲାରିଫାଇ କରୁଛି। ମୁଁ ଯୋଉ ବିଷୟ ଉଠେଇଥିଲି ଯେ ଆପଣଙ୍କର ଗୋଟିଏ ହସ୍ପିଟାଲକୁ 25,000 ଲୋକ ଆସୁଛନ୍ତି, ଆପଣ ଯୋଉ ବ୍ୟବସ୍ଥା କରିଛନ୍ତି ତା ଭିତରେ 15 ଲକ୍ଷ 15,000 ଲୋକଙ୍କର ଆପଣ ଟ୍ରିଟମେଣ୍ଟ କରିପାରୁଛନ୍ତି, ଆପଣ ତାକୁ କାହିଁ ବଢଉନାହାନ୍ତି? ଯଦି ସିଡିଏମ କୁ ଗାଳି ଦେବା ପୂର୍ବରୁ 187 ଡାକ୍ତର ନାହାନ୍ତି, ତାକୁ କାହିଁକି ବଢେଇ ନାହାନ୍ତି? ଲାବ ଟେକ୍ନିସିଆନ କାହିଁ ବଢଉନାହାନ୍ତି? ଇକ୍ୱିପମେଣ୍ଟ କାହିଁ ବଢଉନାହାନ୍ତି? ଏବଂ ଭାରତ ବର୍ଷରେ 10.6% ଲକ୍ଷ ଥିଲା ବେଳେ ଓଡ଼ିଶାରେ ସେଇଟା 8.4 କାହିଁକି?
ବ୍ୟବସ୍ଥାର ଅଭାବ
ତେଣୁ ଆପଣ ମୋ କହିବା କଥା ହଉଛି,
ଯେ ଯୋଉ
ମୋର କହିବା କଥା ହଉଛି ଯେ ଓଡ଼ିଶାରେ ଆଜି ବି ଆପଣଙ୍କର 2851 ଡାକ୍ତର ପଦବୀ ଖାଲି
ଅଭାବ ଥାଇପାରେ, କିନ୍ତୁ ଅଭାବ ରହିଛି ବୋଲି ଅବହେଳାକୁ ଅଣଦେଖା କରାଯାଇ ନପାରେ।
ଯୋଉଠି 6 ଲକ୍ଷ ଡାକ୍ତରର
ପୁରା ଦେଶରେ ମେଡିକାଲ କୁହାଯାଉ, ଡାକ୍ତରଙ୍କ ଅଭାବ କୁହାଯାଉ,
ରାଜନୀତି ରାଜନୀତି କାହିଁ କରୁଛନ୍ତି? ଡାକ୍ତରକୁ ସସ୍ପେଣ୍ଡ କରିଦେଲେ କଣ ସବୁ ସମାଧାନ ହେଇଗଲା?
ଟିକେ
ସମାଧାନ ହେଇଗଲା?
ଯିଏ ଲୋକାଭିମୁଖୀ
ଆପଣ ଆଗେ ତାକୁ ଯାହା ଜିନିଷ ଯୋଗେଇବା କଥା ଯୋଗେଇଲେନି, ଆପଣ ତାକୁ ନେଇ ରାଜନୀତି କାହିଁ କରୁଛନ୍ତି?
ରବି ଦାସ ଆମ ସହିତ
କହିବା ପୂର୍ବରୁ ଖାଲି ମୁଁ ପଦେ କୁହେ, ଯଦି ମୋ ସରକାରର ମୂଳ ଆଭିମୁଖ୍ୟ ହଉଛି ଯେ ଲୋକମାନଙ୍କର ରେସ୍ପନ୍ସ କଣ
ସମୟ କମ ରହିଛି।
ନାଇଁ, ଆଜି ପର୍ଯ୍ୟନ୍ତ ସରକାର କାହାର ଚାଲିଥିଲା?
ରହୁଛି, ଲୋକମାନଙ୍କ ପାଇଁ କଣ କରୁଛନ୍ତି, ଆଉ ଯଦି ରେସ୍ପନ୍ସ ଭଲ ନ ହେଲା,
ଆଜି ପର୍ଯ୍ୟନ୍ତ ସରକାର
ଶ୍ରୀଯୁକ୍ତ
ତାହେଲେ ଆକ୍ସନ ନିଶ୍ଚୟ ନିଆଯିବ।
ଦୟାକରି
ଆଉ ଏ ଆକ୍ସନ ଯୋଉ ନିଆହେଇଛି, ବିଜେପିକୁ ରିକ୍ୱେଷ୍ଟ ଯେ ରାଜନୀତି ନ କରନ୍ତୁ।
ଆମର ଆମର ପ୍ରସଙ୍ଗ ରହୁଛି ସିଡିଏମଓକୁ ନେଇ ଯେତେବେଳେ ରାଜନୀତି ହେଉଛି, ନିଲମ୍ବନକୁ ନେଇ ରାଜନୀତି ହେଉଛି, ଶ୍ରୀଯୁକ୍ତ ରବି ଦାସ, ପୁରା ଦେଶରେ ଡାକ୍ତରଙ୍କ ଅଭାବ ରହିଛି, ମେଡିକାଲ ଭିତ୍ତିଭୂମିର ଅଭାବ ରହିଛି, ଓଡ଼ିଶାରେ ମଧ୍ୟ ସମାନ ଚିତ୍ର, କିନ୍ତୁ
ଦେଶରେ 10.4 ଥିଲା ବେଳେ ଓଡ଼ିଶାରେ ଦେଶର
କିନ୍ତୁ ରହିଛି।
ରହିଛି 20 ଲକ୍ଷ ଆପଣ
ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ମାନିବାକୁ ପଡ଼ିବ ଯେ ଏମ୍ସରେ କଣ ଚାଲିଛି, କଟକ ବଡ଼ ମେଡିକାଲରେ କଣ ଚାଲିଛି, ରାଜ୍ୟ ଏବଂ କେନ୍ଦ୍ର ଉଭୟ ଏଥିପାଇଁ ଉତ୍ତରଦାୟୀ ହେବା ଦରକାର।
ବର୍ତ୍ତମାନ 3.46%
ଗୋଟେ କଥା, ଦୟାପୂର୍ବକ,
ନୀତି ଆୟୋଗର।
ନୀତି ଆୟୋଗ ଆପଣଙ୍କୁ କ୍ରିଟିସାଇଜ କରିଛି, ମୁଁ ବି ଦଉଛି।
No, ଶ୍ରୀଯୁକ୍ତ
ମୁଁ ଦଉଛି ଏଇଟା ଆପଣଙ୍କର ଲୋକସଭାର
ସମୟ କମ ରହିଛି। ଶ୍ରୀଯୁକ୍ତ ରବି ଦାସ, ଅଭାବ ରହିଛି, ଦେଶରେ ରହିଛି, ରାଜ୍ୟରେ ରହିଛି, କିନ୍ତୁ ଅଭାବ ରହିଛି ବୋଲି ଦାୟିତ୍ୱକୁ ଅଣଦେଖା କରାଯାଇ ନପାରେ କି? ସାର୍ ଟିକେ, ସାର୍ ଟିକେ,
ଏଇଟା ଦେଇଛନ୍ତି ଆପଣଙ୍କର ଲୋକସଭାରେ ଆପଣଙ୍କର ହେଲ୍ଥ ମିନିଷ୍ଟର, ଲୋକସଭାର ହେଲ୍ଥ ମିନିଷ୍ଟର ଦେଇଛନ୍ତି 6 ଲକ୍ଷ ଡକ୍ଟର ସର୍ଟେଜ, 20 ଲକ୍ଷ
ସାର୍ ଟିକେ, ଟିକେ। ଆମର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଯେ ସିଡିଏମଓଙ୍କର ଦାୟିତ୍ୱ କଣ ଥିଲା, ଉତ୍ତରଦାୟିତ୍ୱ କଣ ଥିଲା ଏବଂ ଦାୟିତ୍ୱର ଅବହେଳାର କଥା ଆସିଛି କି? ଆମର ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ସିଡିଏମଓଙ୍କର ଦାୟିତ୍ୱ କଣ ଥିଲା, ଉତ୍ତରଦାୟିତ୍ୱ କଣ ଥିଲା, ଅବହେଳାର ଅଭିଯୋଗ ଯାହା ଆସିଛି କଣ? ଶ୍ରୀଯୁକ୍ତ ରବି ଦାସ, ଦେଶରେ ଏବଂ ରାଜ୍ୟରେ ଉଭୟ ସ୍ଥାନରେ ମେଡିକାଲର ଭିତ୍ତିଭୂମିରେ ଡାକ୍ତରଙ୍କ ସଂଖ୍ୟାରେ ଅଭାବ ରହିଥାଇପାରେ, କିନ୍ତୁ ଅଭାବ ରହିଛି ବୋଲି ଦାୟିତ୍ୱକୁ ଅଣଦେଖା କରାଯାଇପାରେ କି? ଶ୍ରୀଯୁକ୍ତ ଦାସ।
ନା, ଶୁଣନ୍ତୁ, ମୋ ସରକାର ଯେଉଁ କାର୍ଯ୍ୟକ୍ରମ, ମୋ ସରକାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟି ଗୋଟେ ବିଜ୍ଞାପନ ଜରିଆରେ ରାଜ୍ୟ ସରକାର ଦେଇଛନ୍ତି, ଯେଉଁଟା ଆମେ ଯେଉଁମାନେ ବରାବର କହି ଆସୁଥିଲେ, ପ୍ରକୃତରେ ଗଣତନ୍ତ୍ର ହେଉଛନ୍ତି ଲୋକମାନେ ମାଲିକ, ସରକାରୀ କର୍ମଚାରୀମାନେ ତାର ସେବକ। ଏଇ କଥା ଟିକେ ବିଜ୍ଞାପନ ଜରିଆରେ କହିଲେ, ମୁଁ ସେଇଟା ଯଦି କାର୍ଯ୍ୟକାରୀ କରିବାକୁ ଯିବା ଏବଂ ପ୍ରଥମ ଥର ପାଇଁ ଡାକ୍ତରଖାନା ଏବଂ ଥାନା ଏଇ ଦୁଇଟାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କହିପାରିବେ ନେଇ ଯେ ପୂର୍ବରୁ ଯାହା ଅବସ୍ଥା ଥିଲା ତା ଅବସ୍ଥା ଟିକେ ଉନ୍ନତି ହେଇଛି, ଡାକ୍ତରଖାନା ମାନଙ୍କରେ କିଛି ଇନଫ୍ରାଷ୍ଟ୍ରକ୍ଚର ଦିଆହେଇଛି, କିନ୍ତୁ ବହୁତ ଜାଗାରେ ଆବଶ୍ୟକ ଲୋକ ନାହାନ୍ତି, ଏହା ସତ୍ୟ। ଡାକ୍ତର ନାହାନ୍ତି, ଡାକ୍ତର ନଥିଲେ ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, କାହିଁକି ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ସୁନ୍ଦରଗଡ଼ କ୍ଷେତ୍ରରେ କ'ଣ ହେଇଛି ଦେଖନ୍ତୁ। ସୁନ୍ଦରଗଡ଼ କ୍ଷେତ୍ରରେ ଏଇଟା ଆକ୍ଟିଭାଇଜ୍ ହେଇଛି କାହିଁକି ନା ନିଜେ ଯାହାକୁ 5T ସଚିବ କୁହାଯାଉଛି, ଯିଏକି ଭର୍ଚୁଆଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଚିବ, ଯାହାଙ୍କୁ ଓଡ଼ିଶାରେ ସବୁଠୁ କ୍ଷମତାଶାଳୀ ବ୍ୟକ୍ତି ଭାବରେ ଅମଲାତନ୍ତ୍ରରେ ବିଚାର କରାଯାଉଛି, ସିଏ ନିଜେ ଯାଇଥିଲେ। ସେ କେତେ ଜାଗାକୁ ଗଲେଣି, ସେଠି ବି ଯାଇଥିଲେ, ଲୋକଙ୍କ ସାଥିରେ କଥାବାର୍ତ୍ତା ହେଲେ, ରୋଗୀମାନଙ୍କ ସାଥିରେ କଥାବାର୍ତ୍ତା ହେଲେ, ସିଏ ଅଭାବଟା ଦେଖିଲେ ଏବଂ ଯାହା ସିଏ ପାଇଲେ ତାଙ୍କର ହୃଦବୋଧ ହେଲା ଯେ CDMO ଯିଏ ଇନଚାର୍ଜ CDMO, ସିଏ କମ୍ପ୍ଲିଟ୍ CDM ନୁହନ୍ତି, CDM in charge ଯିଏ, ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ଏବଂ ଏପରିକି ଜିଲ୍ଲାପାଳମାନଙ୍କୁ ଆଗରୁ ଚିଠି ଦିଆହେଇଥିଲା, ସେମାନେ ମଧ୍ୟ ଦେଖିବା କଥା, ତାଙ୍କୁ ମଧ୍ୟ ଶୋକ ଦିଆହେଇଛି, ଆଙ୍କୁ କରିଛନ୍ତି। କିନ୍ତୁ ଗୋଟିଏ କଥା, ଯେକୌଣସି CDMO ଜଣେ କିଛି ସାଧାରଣ କର୍ମଚାରୀ ନୁହନ୍ତି। CDMO ଯିଏ ଗୋଟେ କ୍ଲାସ୍ 1 ଅଫିସର ଏବଂ ତାଙ୍କର ଅବହେଳା ନେଇକି ଯେତେବେଳେ ଆକ୍ସନ୍ 15 ମିନିଟ୍ ଭିତରେ, 30 ମିନିଟ୍ ଭିତରେ ଆପଣ କରିବେ, ତାଙ୍କୁ ଗୋଟେ ସୁଯୋଗ ଦିଆଯିବା କଥା ଯେ ଏଇଟା ଆପଣଙ୍କ ବିରୁଦ୍ଧରେ ଅଭିଯୋଗ, ତାଙ୍କର ଯେଉଁ ଏକ୍ସପ୍ଲାନେସନ୍ ଅଛି, ସିଏ ଯେଉଁଥିପାଇଁ କହୁଛନ୍ତି। ଏବଂ ଲୋକଙ୍କୁ ଏକଥା ମଧ୍ୟ ପଚାରିବା କଥା, ମୁଁ ଯେଉଁଟା କହିଲେ ଯେ ଲୋକମାନେ ତାଙ୍କ ବିରୁଦ୍ଧରେ ଲୋକ କିଏ କହିନାହାନ୍ତି। ଲୋକ ଯାହା ଅଭିଯୋଗ ହେଇଛି ଯେ ବାହାରକୁ ପାଥୋଲୋଜି ପାଇଁ ଯାଉଛନ୍ତି, ପରୀକ୍ଷା ପାଇଁ ବାହାରକୁ ପଠାହେଉଛି, କାରଣ ଡାକ୍ତରଖାନାକୁ ଲାଗିକି ଗୁଡ଼ିଏ ପାଥୋଲୋଜିକାଲ ସେଣ୍ଟର ଅଛି, ସେ ଚାଲୁଛନ୍ତି କେମିତି?
ନୋ, ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟେ ମୁଁ କେବଳ ଗୋଟେ ଛୋଟିଆ ଜିନିଷ ଆଡ୍ କରିବା ପାଇଁ ଚାହିଁବି।
ଏଇଠୁ ଲୋକ ଯାଉଛନ୍ତି। କାରଣ ଏଠି ପାଥୋଲୋଜିକାଲ କାମ ହେଇପାରୁନି। ଏହା ସତ୍ୟ।
ମୋର ଏଥିରେ ଦୁଇ ମତ ରହିବ ଯେ ଆମେ ଦୃଶ୍ୟ ଦେଖେଇଥିଲୁ, ମୁଁ ସେ ଦୃଶ୍ୟ ମଧ୍ୟ ଅନୁରୋଧ କରିବି ମୋର ସହଯୋଗୀଙ୍କୁ ସ୍କ୍ରିନକୁ ଆଣିବା ପାଇଁ, ଯେ ଠିକ୍ 5T ସଚିବ ଏବଂ ପୁରା ଟିମ୍ଙ୍କ ଗସ୍ତର ପୂର୍ବ ରାତିରେ କ'ଣ ଘଟିଥିଲା, କେମିତି ତରବରିଆ ଭାବରେ ଭିତ୍ତିଭୂମି ସଜାଡ଼ି ଦିଆଯାଉଥିଲା, ମାଟିକୁ କେମିତି କଂକ୍ରିଟ କରି ଦିଆଯାଉଥିଲା,
ଏହା ସତ୍ୟ।
ମୁଁ ଖାଲି ପଦେ ଏଇଠି ଟିକେ ଇଣ୍ଟରଫିୟର କରିବି, ପଦେ ପଦେ ଭାଇ, ଗୋଟେ ମିନିଟ।
କେମିତି ସରଞ୍ଜାମ ଯୋଡ଼ି ଦିଆଯାଉଥିଲା। ଆଜ୍ଞା ହଁ,
ଆପଣ ଏଟା ଜାଣିବା ଦରକାର ଯେ ମୋ ସରକାର ଯୋଉ, ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ, ମୋ ସରକାର ହଉଛି ଗୋଟେ ବିହେଭିୟରାଲ ଚେଞ୍ଜ ପାଇଁ ଆଟେମ୍ପ୍ଟ, ଆଉ
ଏକ୍ଜାକ୍ଟଲି। ଏବଂ ମୁଁ ପ୍ରଥମରୁ କହିଛି ଯିଏ 5T ସଚିବ ସିଏ ହେଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଏବଂ ଓଡ଼ିଶା ଅମଲାତନ୍ତ୍ରରେ ସର୍ବାଧିକ
କିନ୍ତୁ
ଆପଣମାନେ ତାକୁ ଯଦି
ପ୍ରଭାବଶାଳୀ ଅମଲା,
no no
ଇନଫ୍ରାଷ୍ଟ୍ରକ୍ଚରକୁ ଲିଙ୍କ କରିକିରି
ଏ ବିଷୟରେ କାହାର ଇଏ ନାହିଁ।
no no
ତେଣୁ ସିଏ ଯେତେବେଳେ
ଆପଣ ଭିଡ଼ିବେ କଣ୍ଟ୍ରୋଭର୍ସି।
no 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 ମୋର ଯୁକ୍ତି ଶୁଣନ୍ତୁ।
ଯାଉଛନ୍ତି, ତେଣୁ ଆଗୁଆ ସେ ସୂଚନା ବି ଦେଇଥିଲେ, ସେ ଅନୁସାରେ ସବୁ ପ୍ରସ୍ତୁତି ହେଉଛି, ଏ ବିଷୟରେ କିଛି କଥା ନାହିଁ।
ମୋର କହିବା କଥା ହେଉଛି ଯଦି ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏ ଦିଗରେ ମୁଁ ଆପଣଙ୍କ ଉତ୍ତର ଚାହିଁବି।
କିନ୍ତୁ କଥା ହେଉଛି ତାଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ତାଙ୍କୁ ଗୋଟେ ସୁଯୋଗ ଦେବା ଦରକାର ଥିଲା ଯେ ଏଇ କଥା ହେଇଛି ବୋଲି।
ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଏ ଦୃଶ୍ୟ ଯାହା ଆସୁଛି ଇଏ ଗୋଟେ ଭଲ ଚିତ୍ର। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି।
କିନ୍ତୁ ସସ୍ପେନସନ ପୂର୍ବରୁ
ଏ ଦୃଶ୍ୟ ବିକାଶ ପାଇଁ, କିନ୍ତୁ କହିବା କଥା ହେଉଛି ଯଦି ପ୍ରକୃତରେ ଏହା ଆବଶ୍ୟକ ଥିଲା, ପୂର୍ବରୁ କାହିଁକି କରାଯାଉନଥିଲା? ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଗସ୍ତ ହେବ, ତା ପୂର୍ବରୁ ରାତାରାତି ସବୁକିଛି ସଜାଡ଼ିବା ପାଇଁ ଉଦ୍ୟମ କରାଯିବ। ଯଦି କୌଣସି ଅସୁବିଧା ଥିଲା, ରୋଗୀ କେମିତି ଯେଉଁଦିନ ବରିଷ୍ଠ ପ୍ରଶାସକଙ୍କ ଗସ୍ତ ହେଉଛି ସେଇଦିନ ଭିତ୍ତିଭୂମି କଥା ଚିନ୍ତା କରାଗଲା, କିନ୍ତୁ ରୋଗୀ କେତେ ଖାଇଛନ୍ତି କି ଖାଇନାହାନ୍ତି ଦେଖାଗଲା ନାହିଁ। ମୁଁ ଏ କଥାକୁ ଅସ୍ୱୀକାର କରୁନାହିଁ ଯେ ହୁଏତ ଡକ୍ଟର ପଙ୍କଜ ପଟେଲ ଜଣେ ବହୁତ ଭଲ ଡାକ୍ତର ହୋଇପାରନ୍ତି, ସୁନ୍ଦରଗଡ଼ବାସୀଙ୍କ ଗୋଟିଏ ଭଲ ପାଇବା ତାଙ୍କ ପ୍ରତି ରହିଛି, ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି, କିନ୍ତୁ ତାର ଅର୍ଥ ଏହା କି ପ୍ରଶାସନିକ ଦାୟିତ୍ୱ ଯେତେବେଳେ ଅଛି, ମେଡିକାଲର ମୁଖ୍ୟ ଦାୟିତ୍ୱ ତାଙ୍କ ଉପରେ ଅଛି, ସେଥିରେ ସେ ପରିଚାଳନାଗତ ତ୍ରୁଟି କରିଛନ୍ତି କି ନାହିଁ? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ସିଏ କ'ଣ ପରିଚାଳନାଗତ ତ୍ରୁଟି କରିଛନ୍ତି ନ କରିଛନ୍ତି ସିଏ ହେଉଛି ଆଲୋଚନାର ବିଷୟ। ଗୋଟେ ମୁହୂର୍ତ୍ତରେ ଆପଣ ତାଙ୍କୁ ଯେଉଁଭଳି ଭାବରେ ସସ୍ପେଣ୍ଡ କଲେ ସେ ନେଇକରି ଏଠି କଥା ଚାଲିଛି।
ଆଜ୍ଞା,
ମୁଁ ଯେଉଁ ବିଶେଷ ଭାବରେ ଯେଉଁ କଥା ନେଇକରି ସେଠୁ ଆରମ୍ଭ ହେଲା ଡିଷ୍ଟର୍ବାନ୍ସେସ୍, ଯେ ଟେଷ୍ଟ, ମୁଁ ଗୋଟେ ଟେଷ୍ଟର ଉଦାହରଣ ଆପଣ ଆଗରେ ଥୋଇଲି, ତାର ଉତ୍ତରଟି ଲେନିନ ବାବୁ ଦେଲେନି, ଅଲଗା ଆଡ଼େ ପଳେଇଗଲେ। ଯେ ଲୋକ ନାହାନ୍ତି ଆପଣଙ୍କର, 25,000 ଲୋକ ଆସୁଛନ୍ତି, 15,000 ଲୋକ ହେଇପାରୁଛନ୍ତି, ଆଉ 10,000 ଲୋକ କୁଆଡ଼େ ଯିବେ? ବାହାରକୁ ତ ଯିବେ। ଆପଣ ସେଇ ଇନଫ୍ରାଷ୍ଟ୍ରକ୍ଚର କାହିଁକି ଆଗେ ସଜାଡ଼ିଲେ ନାହିଁ? ଆମର ଯେଉଁ ବେଶୀ ମୌଳିକ ପ୍ରଶ୍ନ, ଆପଣ ଛତିଶଗଡ଼ ବିହାରକୁ ଯାଆନ୍ତୁ ନାହିଁ, ଆପଣ ଯଦି ଓଡ଼ିଶାର ରିପୋର୍ଟ ଦେଖିବେ, ନୀତି ଆୟୋଗର ରିପୋର୍ଟ କହୁଛି ଓଡ଼ିଶା ହେଉଛି 19 ନମ୍ବର ବର୍ତ୍ତମାନ, ଏବଂ ଡିକ୍ଲାଇନ୍ କରିଛି ଗତ ବର୍ଷ ଅପେକ୍ଷା ଏପର୍ଯ୍ୟନ୍ତର 3.46% ଡିକ୍ଲାଇନ୍ କରୁଛି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ଧୀରେ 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 ଡେଟୋରେଟ୍ କରୁଛି, ଭଲ ଗତିକୁ ଯାଉନି। ଇଏ ହେଉଛି ତାର ଉଦାହରଣ। ଆପଣ ଯେଉଁଟା ଦେଖେଇଲେ ଯେ ସଚିବ କାଲି ଯଦି ନ ଯାଇଥାନ୍ତେ ତାହେଲେ ବୋଧେ ସେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ତିଆରି ହେଉଛି ତିଆରି ହେଇନଥାନ୍ତା। ଏଇଭଳି ଭାବରେ ଠକିକିରି ସମସ୍ତେ ଅଛନ୍ତି।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲେ ବି ଭୟ ରହିବ, ଯେଉଁମାନେ ଏଭଳି ଅବହେଳା କରୁଛନ୍ତି ତାଙ୍କ ଭିତରେ ଭୟ ରହିବ।
ନିଶ୍ଚିତ ଭାବରେ ଏଥିରେ ଆପତ୍ତି ନାହିଁ, କିନ୍ତୁ ଯୋଉ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଜି 127 ଜଣ ଡାକ୍ତର ନାହାନ୍ତି।
ହଁ,
ଚଲୋ ଠିକ ଅଛି, ଆପଣ କହିବେ ଆମ ପାଖରେ ଡାକ୍ତର ନାହାନ୍ତି, ଲାବ୍ ଟେକ୍ନିସିଆନ ତ ପାଠ ପଢିକି ପିଲା ବୁଲୁଛନ୍ତି, ଆପଣ ତାକୁ କାହିଁ ବଢଉନାହାନ୍ତି? ନର୍ସ ତ ବୁଲୁଛନ୍ତି, ତାକୁ କାହିଁ ଆପଣ ବଢଉନାହାନ୍ତି? ଇକ୍ୱିପମେଣ୍ଟ କାହିଁ ଦଉନାହାନ୍ତି? ଭାରତ ସରକାର ତ NRHM ରେ ପ୍ରବଳ ପଇସା ଦଉଛନ୍ତି, ଇକ୍ୱିପମେଣ୍ଟ କାହିଁ ଦଉନାହାନ୍ତି? ଆପଣ ଯେପର୍ଯ୍ୟନ୍ତ ଭିତ୍ତିଭୂମିର ବିକାଶ କରିବେ ନାହିଁ, ସତ୍ୟଟାକୁ ମାନିବେନି। ଆମେ ସତ୍ୟ ଆପଣଙ୍କୁ କହିଲେ ଆପଣ ପଳେଇବେ ଛତିଶଗଡ଼ ବିହାର, ଛତିଶଗଡ଼ ବିହାର ଯାଆନ୍ତୁ, ଆପଣଙ୍କୁ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି। ଭାରତ ବର୍ଷରେ କେତେ ଡାକ୍ତର ଅଛନ୍ତି ଭୁଲି ଯାଆନ୍ତୁ। ଆମେ କ'ଣ ସେଥିପାଇଁ କରିଛୁ, ଆମର କମି କ'ଣ ଅଛି, ତାକୁ ଯେପର୍ଯ୍ୟନ୍ତ ଆମେ ସ୍ୱୀକାର କରିବା ନାହିଁ ଆମେ ସେପର୍ଯ୍ୟନ୍ତ ଆଗକୁ ଯାଇପାରିବା। ଆମେ ଏ କଥାକୁ କାହିଁ ବିରୋଧ କରୁଛୁ? ଆମେ ଏଇଥିପାଇଁ ବିରୋଧ କରୁଛୁ ଯେ ଆପଣ ତାର ମୂଳକୁ ଗଲେ ନାହିଁ, ତାର ରୁଟକୁ ଗଲେ ନାହିଁ। ଆପଣ ଯୋଉ ରାହି କେୟାର ବାଲାକୁ ଦେଇଛନ୍ତି, ଆଉଟସୋର୍ସିଂ କରିଛନ୍ତି, ଆପଣ ତାର ଅଫିସରକୁ ପଚାରିଲେ କି? ସେଠି ଯୋଉ ଡାକ୍ତର ତାକୁ ପଚାରିଲେ କି? ତାର ଷ୍ଟେଟମେଣ୍ଟ ନେଲେ କି ଆପଣ? ମୁଁ ଗୋଟେ ରିଜଲ୍ୟୁସନ ଦେଖୁଥିଲି ସେ ହସ୍ପିଟାଲର, ସେଠି ଲେଖା ହେଇଛି ଯେ ଡାୟାଲିସିସ୍ ସେଣ୍ଟରରୁ ଯୋଉଟା ଆଗେ ଆସିବ ତାକୁ ପ୍ରାୟୋରିଟି ଦେଇକିରି କରିବେ, ଗୋଟେ ରିଜଲ୍ୟୁସନ ଅଛି। ଯଦି ଡାୟାଲିସିସ୍ ସେଣ୍ଟରରୁ ପ୍ରାୟୋରିଟି ବେସିସରେ କରାଯିବ, ସେ ଲୋକ ଯାଇଥିଲା କି? ତାକୁ ଫେରା ଯାଇଥିଲା କି?
ତେଣୁ ଏ ସବୁ କଥାକୁ ଆପଣ ଦେଖିଲେ ଜଣାପଡୁଛି ସେ ଜଣେ ପପୁଲାର ଜଣେ ସମାଜସେବୀ। ସେ ଲୋକ କୋଉଠି ବାହାରେ କ୍ଲିନିକ କରେନି, ଗୋଟେ ବଢିଆ ଡାକ୍ତର, ଲୋକଙ୍କୁ ରାତି ଅଧ ପାହାନ୍ତି ପରେ ଯାଇକି ସେ ସେବା ଦିଏ। ଆମେ ତାକୁ ବିଲକୁଲ ରାଜନୀତିକରଣ କରୁନୁ, ବିଲକୁଲ ରାଜନୀତିକରଣ ତାକୁ କରାଯାଉନି।
ଆମେ ମଧ୍ୟ ଆଦୌ ଅସ୍ୱୀକାର କରୁନାହୁଁ।
ଆମେ କହୁଛୁ ଯୋଉଟା ଆପଣଙ୍କର ବିଶେଷ ଭାବରେ ଅସୁବିଧା, ହେଲ୍ଥ ସେକ୍ରେଟାରୀ ଆଗରୁ କଣ କରୁଥିଲେ, କାହିଁକି ଆଗରୁ ଗସ୍ତ କରୁନଥିଲେ? ଆଜି ଯୋଉ ପ୍ରକାର ଭାବରେ ଏକଥା କରାଯାଉଛି, 20 ବର୍ଷ ପରେ ଆପଣ କହିବେ ନିରବଚ୍ଛିନ୍ନ ଭାବରେ ଏଇ ସ୍ୱାସ୍ଥ୍ୟ ବିଭାଗଟି 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଖରେ ଅଛି। ଯଦିଓ ଆମେ 9 ବର୍ଷରେ ଶାସନରେ ଥିଲୁ, ଏ ବିଭାଗ କିନ୍ତୁ ତାଙ୍କ ପାଖରେ ଅଛି। କଣ ପାଇଁ ଆପଣଙ୍କୁ 20 ବର୍ଷ ପରେ ମୋ ସରକାର କହିବାକୁ ପଡୁଛି?
ଓକେ, ଶ୍ରୀଯୁକ୍ତ ମହାନ୍ତି ଉତ୍ତର ରଖନ୍ତୁ।
ଶୁଣନ୍ତୁ, ଆପଣ ଏଠି ବସିକିରି କହିଦବାଟା ବହୁତ ଭଲ ଲାଗୁଛି, କାହିଁକିନା ଆପଣ ଅଭ୍ୟସ୍ତ କୌଣସି ବି ଜିନିଷକୁ ରାଜନୀତିକରଣ କରିବା ପାଇଁ। କିନ୍ତୁ ଆପଣ କହିଦେଇ ପାରିବେ କି ଯେ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟେଟ୍ ଗୁଡା ରୁଲ କରୁଛି, କୋଉ ଗୋଟିଏ ଷ୍ଟେଟରେ ଡାକ୍ତର ରେସିଓ ଲୋକଙ୍କ ରେସିଓ ସାଙ୍ଗରେ ବେଟର ଅଛି, ଏକ୍ସେପ୍ଟିଂ ଯୋଉ ସାଉଥ ଷ୍ଟେଟ୍ ଯୋଉଟା ନାହିଁ ଆପଣଙ୍କର?
କହିପାରିବି। ଅଛି, ଦେଖନ୍ତୁ ଆପଣ, ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ ଏଇଠି।
ନାହିଁ ଆପଣଙ୍କର ଦିଲ୍ଲୀ, କର୍ଣ୍ଣାଟକ, କେରଲା, ତାମିଲନାଡୁ, ପଞ୍ଜାବ, ଗୋଆ ଛାଡ଼ିଦେଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନର୍ମରେ ଲୋକ ନାହାନ୍ତି।
ଦେଖନ୍ତୁ ଆପଣଙ୍କର। ଶୁଣନ୍ତୁ। ଓଡ଼ିଶା, ଝାଡ଼ଖଣ୍ଡ, ଓଡ଼ିଶାର ପାଖ,
ଆଉ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅପେକ୍ଷା ଭାରତୀୟ ଜନତା ପାର୍ଟି ରାଜ୍ୟ ଅପେକ୍ଷା ବହୁତ ଭଲ ଅଛି, ବହୁତ ଭଲ ଅଛି, ଆଉ ବହୁତ ଭଲ ଅଛି।
ଓଡ଼ିଶାର ପାଖ, ଝାଡ଼ଖଣ୍ଡ, ଆନ୍ଧ୍ର, ଛତିଶଗଡ଼, ୱେଷ୍ଟ ବେଙ୍ଗଲ ଚାରିଟା। ୟା ଭିତରେ ଓଡ଼ିଶା ହଉଛି ପଛରେ। ଆପଣ 19 ନମ୍ବରରେ ଅଛନ୍ତି।
ଆଉ ଆମେ ଆଶ୍ଚର୍ଯ୍ୟ, ଗତ କିଛି ଦିନ ହେଲାଣି, ଗତ କିଛି ଦିନ ହେଲାଣି କାହିଁ ଆପଣ ଆଇଏମଆର ଦେଖି ପାରୁନାହାନ୍ତି, ଏମଏମଆର ଆପଣ ଦେଖି ପାରୁନାହାନ୍ତି, ଇମ୍ୟୁନାଇଜେସନ ଆପଣ ଦେଖି ପାରୁନାହାନ୍ତି।
ଆପଣ ଫୁଲ ଇମ୍ୟୁନାଇଜେସନ କଭରରେ ଆପଣ ବହୁତ ପଛରେ। ଇନଷ୍ଟିଟ୍ୟୁସନାଲ ଡେଲିଭରିରେ ଆପଣ ପଛରେ। ଟୋଟାଲ କେସ୍ ନୋଟିଫିକେସନରେ ଆପଣ ପଛରେ। ଭାକେନ୍ସି ଇନ୍ ମେଡିକାଲରେ ଆପଣ ପଛରେ। ମୁଁ ଆପଣଙ୍କୁ ଗୋଟି ଗୋଟି ଦେଖେଇବି।
ଏଇଗୁଡା ଫାର୍ସ, ଏଇଗୁଡା ଏଇଟା ହଉଛି ମୁଁ ମୋ ପାଖରେ ବହୁତ ଅଛି, ମୋ ପାଖରେ ସବୁ ଅଛି।
9ଟି ପଏଣ୍ଟରେ ଆପଣ ସବୁଠୁ ପଛରେ, ଭାରତ ବର୍ଷ ଭିତରେ ପଛରେ। ଇଏ ହଉଛି ବାସ୍ତବ ସ୍ଥିତି।
ଭାରତ ବର୍ଷରେ ୟୁନିୟନ ଟେରିଟୋରି ମିଶେଇକିରି ଯଦି 37 ଟାରୁ ଯଦି 37 ଟାରୁ 12 ନମ୍ବର ପୋଜିସନରେ ଓଡ଼ିଶା ରହିବ, ତାହେଲେ ଆପଣ ରାଜନୀତି କଲେ ସେଟା ବଦଳିଯିବ ନାହିଁ।
ଇଏ ହଉଛି ଭାରତ ବର୍ଷର ସ୍ଥିତି। ଭାରତ ବର୍ଷରେ 10.6 ଡାକ୍ତର ଥିଲାବେଳେ ଓଡ଼ିଶାରେ 8.4। ଭାରତ ବର୍ଷରେ ପ୍ରତି 2 ଜଣଙ୍କ ପାଇଁ ବେଡ୍ ଥିଲାବେଳେ ଓଡ଼ିଶାରେ 3 ଜଣଙ୍କ ପାଇଁ ଗୋଟିଏ ବେଡ୍।
ଓକେ,
ଇଏ ତ ହଉଛି ଆପଣଙ୍କର ସ୍ଥିତି।
ଶୁଣନ୍ତୁ, ବଡ କଥା ହଉଛି, ବଡ କଥା ହଉଛି,
ଆପଣଙ୍କର ନିଜସ୍ୱ ଓଡ଼ିଶା ସରକାରଙ୍କର ସଂସ୍ଥା ଟିଏମଏସଟି କଣ କହିଲା ଯେ 80% ରୋଗୀ ନିଜେ ପଇସା ଦେଇକିରି
ନୋ ନୋ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ସୁନ୍ଦରଗଡ଼ରେ କ'ଣ ଘଟିଛି, ଫୋକସ୍ ସୁନ୍ଦରଗଡ଼,
ଶୁଣନ୍ତୁ,
ଔଷଧ
ସମୟ
ଆପଣ ସିଏ ତ
କିଣୁଛନ୍ତି।
କମ ରହିଛି, ଆଉ
ଡାଇଲ୍ୟୁଟ କରିବେ।
ଇଏ ତ
ମୋର
ଅଳ୍ପ ସମୟ ରହିଛି,
ଆପଣଙ୍କର ବ୍ୟବସ୍ଥା।
ଗୋଟେ କଥା ଶୁଣନ୍ତୁ,
ମତେ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ, ଅଳ୍ପ ସମୟ
ଆପଣ ସବୁଥିରେ
ଗୋଟେ ବଡ
ରହୁଛି।
ପଛରେ ଅଛନ୍ତି।
କଥା ହଉଛି,
ନିଜର ଭୁଲକୁ ଯଦି ସ୍ୱୀକାର ନ କରିବେ ତାହେଲେ ସ୍ୱାସ୍ଥ୍ୟ ସେବାରେ ସୁଧାର ହେଇପାରିବ ନାହିଁ।
ସୁନ୍ଦରଗଡ଼ରେ ଜଣେ ଦୋଷୀକୁ, ସୁନ୍ଦରଗଡ଼ରେ ଜଣେ ଦୋଷୀକୁ ଭାରତୀୟ ଜନତା ପାର୍ଟି ପ୍ରୋଟେକ୍ଟ କରିବ, ସୁନ୍ଦରଗଡ଼ରେ ଜଣେ ଲୋକ ଯେ କର୍ତ୍ତବ୍ୟରେ ଅବହେଳା କରିଛି ତାକୁ ନେଇକିରି ରାସ୍ତାରୋକ କରିବ।
ବିଲକୁଲ ପ୍ରୋଟେକ୍ଟ କରାଯାଉ ନାହିଁ। ଦୋଷ ଆପଣଙ୍କର ଲୁଚେଇବା ପାଇଁ ଦୋଷକୁ ଆପଣ ଅଲଗା ଜଣଙ୍କ ହାତରେ ମୁଣ୍ଡ ମାରୁଛନ୍ତି।
ଏମଏଲଏ ଯିଏ ସିଏ ଚିନ୍ତା କରିବେ, ପେସେଣ୍ଟ କଥା ଚିନ୍ତା କରିବେନି।
ଆପଣ କାହିଁକି ନିଜ ଦୋଷକୁ ସ୍ୱୀକାର କରୁନାହାନ୍ତି?
ଏମଏଲଏ ଚିନ୍ତା କରିବେ ଯେ କେମିତି ପ୍ରାଇଭେଟ ହସ୍ପିଟାଲ,
ସ୍ୱାସ୍ଥ୍ୟ ବିଭାଗ କାହିଁ ପାଇଁ ଲାବ ଟେକ୍ନିସିଆନ ବଢେଇଲା ନାହିଁ?
ଓକେ, ଆପଣ ଟିକେ
କେମିତି ପ୍ରାଇଭେଟ
ସ୍ୱାସ୍ଥ୍ୟ ବିଭାଗ
ରଖିବା ପାଇଁ ଚାହିଁବି, ସମୟ
ପାଥୋଲାବ କଥା ଚିନ୍ତା କରିବେ।
କାହିଁକି ଲାବ ବଢାଉ ନାହିଁ?
କମ ରହିଛି, ଆଲୋଚନା ଶେଷ କରିବାକୁ
ଆପଣ
ସ୍ୱାସ୍ଥ୍ୟ
ପଡ଼ିବ।
ପଚାରିବେ ଯେ କଣ ହେଇଛି, କଣ
ବିଭାଗ କାହିଁକି ଡାକ୍ତର ବଢାଉ ନାହିଁ?
ଓକେ,
କିଏ ମନା
କରିବେ।
ଶ୍ରୀଯୁକ୍ତ ରବି ଦାସ,
କରୁଛି?
ସେଇଥିପାଇଁ
ପ୍ରକୃତରେ ସିଡିଏମଓଙ୍କ
ନିଜର ଦୋଷକୁ ଲୁଚେଇବାକୁ
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ
ନିଲମ୍ବନକୁ ନେଇ ରାଜନୀତି
ଯାଇକିରି
ପ୍ରତ୍ୟାଖ୍ୟାତ,
କରାଯାଉଛି କି?
ଏଭଳି ଏକ ନୂଆ ନାଟକ
ସେଇଥିପାଇଁ
ଶ୍ରୀଯୁକ୍ତ ରବି ଦାସ,
କରୁଛନ୍ତି।
ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାତ
ସେ ନାଟକ ଚଳିବନି,
ସିଡିଏମଓଙ୍କ
କରିଛନ୍ତି ଭାରତୀୟ ଜନତା
ସେ
ନିଲମ୍ବନକୁ ନେଇ ରାଜନୀତି
ପାର୍ଟିକୁ।
ନାଟକ ଚଳିବନି।
କରାଯାଉଛି କି?
ସେଇଥିପାଇଁ ନାଟକ ଆପଣଙ୍କର ଚଳିବ ନାହିଁ ଗୋଲକ ଭାଇ।
ନାଟକ କରନ୍ତୁ ନାହିଁ। ସତ୍ୟ ଯାହା ତାକୁ ଲୋକଙ୍କ ଆଗରେ ଦେଖାନ୍ତୁ,
ଓକେ,
ନାଇଁ
ଆପଣ ଯେତେ
ସତ୍ୟ
ନାଇଁ,
ଟିକେ ରଖିବା ପାଇଁ ଚାହିଁବି ଶ୍ରୀଯୁକ୍ତ
ଯାହା ଲୋକଙ୍କୁ ନ ଦେଖେଇବେ
ଶୁଣନ୍ତୁ, ନାଇଁ,
ଆମର
ମହାପାତ୍ର, ଶ୍ରୀଯୁକ୍ତ ମହାନ୍ତି।
ଏ
ପରିସ୍ଥିତି
ଇଏ ତ ଏଠି ବି
ନାଟକର
ବହୁତ ଭଲ
ମାନେ ଏଠି ବିତର୍କରେ ବି ସେଇ ରାଜନୀତି କଥା ହେଉଛି।
ଆଜ୍ଞା,
ଅସଲ ସମସ୍ୟାକୁ ତ ଆସିବା ଆମେ। ଅସଲ ପ୍ରୋବ୍ଲେମଟା ଦେଖନ୍ତୁ କ'ଣ ଅଛି। ସେ ଯାହା କହିଲେ, ବିଜେପି ପକ୍ଷରୁ ଯେଉଁ କୁହାହେଉଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲୋକ ନାହାନ୍ତି, ତାହା ସତ୍ୟ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଡାୟାଲିସିସ୍ ଭଳି ଗୋଟେ ସେଣ୍ଟରକୁ ଆଉଟସୋର୍ସିଂ ଦିଆଯାଇଛି, ତାହା ମଧ୍ୟ ସତ୍ୟ। କାହିଁକି ଡାୟାଲିସିସ୍ କାର୍ଯ୍ୟଟି କାହିଁକି ଆଉଟସୋର୍ସିଂରେ ଦିଆଯିବ? ଏଇଟା ଗୋଟେ ବହୁତ ବଡ଼ ମୌଳିକ ପ୍ରଶ୍ନ।
ନା, କିନ୍ତୁ
ଏବଂ ଦ୍ୱିତୀୟ
ଏକଦମ ସୁନ୍ଦର
ବାହାରକୁ ଯିବ ଆପଣ
କଥା ହେଉଛି
ସୁନ୍ଦରଗଡ଼ କଣ୍ଟେକ୍ସରେ କୁହନ୍ତୁ।
ଚାହୁଁଛନ୍ତି କି ରବି ଭାଇ?
ଯେ ଡାକ୍ତରଖାନା ପାଖରେ ଯେଉଁ ପାଥୋଲୋଜି ଗୁଡ଼ିକ ଅଛି ସେଗୁଡ଼ା ସବୁ ବେଆଇନ
ରବି ଭାଇ, ପେସେଣ୍ଟ ଯିବେ ବାହାରକୁ ଖାଇବା ପାଇଁ, ପେସେଣ୍ଟ ଯିବେ ବାହାରର ପାଥୋଲାବକୁ,
ନୋ ନୋ ନୋ,
ଭାବରେ ହେଇଛି।
ପେସେଣ୍ଟ ଯିବେ
ଶ୍ରୀଯୁକ୍ତ ଦାସ, ଏକଦମ
ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି?
ବାହାରକୁ ଡାୟାଲିସିସ୍ ପାଇଁ,
ସୁନ୍ଦରଗଡ଼
କାହିଁକି
ଆପଣ କହିବେ, ଆପଣ କହୁଛନ୍ତି
ପ୍ରସଙ୍ଗରେ କୁହନ୍ତୁ। ଶ୍ରୀଯୁକ୍ତ ଦାସ,
ଆପଣଙ୍କ ପାଖରେ ପୁରା ଲୋକ
ସେଇଟା ଠିକ?
ତାପରେ କାହିଁକି
ଯୋଉଠି
ନାହାନ୍ତି,
କାର୍ଯ୍ୟାନୁଷ୍ଠାନ ହେଉନି?
ଆପଣ ସରକାରୀ
10,000 ଲୋକ ଫେରୁଛନ୍ତି।
ଦ୍ୱିତୀୟ କଥା ହେଉଛି ଜଣେ
ସ୍ତରରେ ଖାଇବା ଯୋଗେଇ ପାରିବେ ନାହିଁ,
10,000 ଲୋକ କାହିଁକି ଫେରୁଛନ୍ତି?
ଡାକ୍ତରଙ୍କ ବିରୁଦ୍ଧରେ,
ଲୋକଙ୍କୁ ପଠେଇବେ ବାହାରକୁ,
ଯୋଉ 10,000 ଲୋକ
ପଟେଲଙ୍କ ଭଳି ଜଣେ
ଯୋଉଠି
ଫେରିବେ
ଡାକ୍ତରଙ୍କ ବିରୁଦ୍ଧରେ
ସରକାରୀ ସ୍ତରରେ
ସେ କୋଉଠିକି ଯିବେ?
କଣ୍ଟେକ୍ସରେ କୁହନ୍ତୁ ଯେ
କାର୍ଯ୍ୟାନୁଷ୍ଠାନ
ଆପଣ
ଡାୟାଲିସିସ୍ କରିପାରିବେ
ସୁନ୍ଦରଗଡ଼
ପୂର୍ବରୁ
ନାହିଁ,
10,000
ଯେତେବେଳେ
ବୁଝିବା
ବାହାରକୁ ପଠେଇବେ ଡାୟାଲିସିସ୍
ବିଭିନ୍ନ ଜିଲ୍ଲା
ଦରକାର ଥିଲା ତାଙ୍କ ବିଷୟରେ
ପାଇଁ, ସେ ଲୋକ ଉପରେ
ମେଡିକାଲ ଯାଇଥିଲେ
ଲୋକମାନଙ୍କ ମତାମତ କ'ଣ,
କାର୍ଯ୍ୟାନୁଷ୍ଠାନ ହବ ନାହିଁ।
ସଚିବମାନେ,
କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା
ତାଙ୍କ
ମୁଁ ତ
ସେତେବେଳେ କୌଣସି ଜାଗାରେ ଏମିତି
ବିଷୟରେ
ଆଶ୍ଚର୍ଯ୍ୟ, ଆପଣ
ଅବହେଳାର
ଲୋକମାନଙ୍କ ମତାମତ
ବ୍ୟବସ୍ଥା
କେମିତି
ଚିତ୍ର ଆସିନଥିଲା।
କାହିଁକି
କେଉଁ ପ୍ରକାରେ।
କହୁଛନ୍ତି?
କରୁନାହାନ୍ତି?
ଓକେ,
ଓମ୍ସା ମଧ୍ୟ ଏହାକୁ ବିରୋଧ କରୁଛି, ଓମ୍ସା ମଧ୍ୟ
ଆପଣ
ଶ୍ରୀଯୁକ୍ତ ଦାସ,
ଏହାକୁ ବିରୋଧ କରୁଛି।
ତାର ଉତ୍ତର ମାଗନ୍ତୁ ଆଉ କୁହନ୍ତୁ ଯେ
ଶ୍ରୀଯୁକ୍ତ ଦାସ,
ସରକାରଙ୍କ ଭାବମୂର୍ତ୍ତି
ଓଡ଼ିଶାର
ଗୋଟିଏ କଥା
ବଦଳିବା ପାଇଁକି
ପରିସ୍ଥିତି ୟୁପି ଠାରୁ ବହୁତ
ଯେ
ଏଇଟା ନ କରିଦେଲେ ବି
ବଢିଆ।
ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ
ହେଇଥାନ୍ତା।
ଯେତେବେଳେ ଆପଣ ଆଶ୍ଚର୍ଯ୍ୟଜନକ ଭାବେ ଆପଣ ରିଜର୍ଭ ବ୍ୟାଙ୍କରୁ ପଇସା କାଢିବେ, ଆପଣ ଡେନମାର୍କର ଉଦାହରଣ ଦେବେ, କିନ୍ତୁ ବର୍ତ୍ତମାନ
ସଚିବ ଯାଇଥିଲେ, କିନ୍ତୁ ସେଠି ଅବହେଳାର କଥା ଆସିନଥିଲା। ଶ୍ରୀଯୁକ୍ତ ମହାନ୍ତି, ନୋ, ଶ୍ରୀଯୁକ୍ତ ମହାନ୍ତି, ନୋ ନୋ ନୋ, ଶ୍ରୀଯୁକ୍ତ ମହାନ୍ତି,
ନାଇଁ ନାଇଁ,
ଆପଣ
ଶ୍ରୀଯୁକ୍ତ ମହାନ୍ତି,
ଏଠି
ପ୍ୟାନ ଇଣ୍ଡିଆ
ଆଲୋଚନାକୁ
ଏଠି ଅବହେଳାର ଆସିଲେ
ଯଦି
ଶେଷ କରିବାକୁ ପଡ଼ିବ।
ମଧ୍ୟ
ଡାକ୍ତରଙ୍କର ଅଭାବ ହବ, ଆଉ
ଶ୍ରୀଯୁକ୍ତ ରବି ଦାସ,
ସିଧାସଳଖ ଭାବରେ ମୋ କଥା ହେଉଛି
ଗୋଟେ ଜାଗାରେ ସିଡିଏମଓ
ସାର୍, ସାର୍,
ଆପଣ
ପେସେଣ୍ଟକୁ ବାହାରକୁ
ସାର୍,
ସିଧାସଳଖ ଭାବରେ
ପଠେଇବେ, ସେଠି କଣ ଭୁଲ
ନିର୍ଦ୍ଦିଷ୍ଟ ଭାବରେ
ଏଇ ଆକ୍ସନ ନେବା
ହେଇଗଲା?
ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରଖିବି।
ପୂର୍ବରୁ ତାଙ୍କୁ ତ ସୁଯୋଗ ଟିକେ ଦେବେ ନା ନାହିଁ?
ଶ୍ରୀଯୁକ୍ତ ଦାସ, ସମୟ କମ ରହିଛି।
ତାଙ୍କୁ ସୁଯୋଗ ଦେଇଛନ୍ତି କି?
କି ସୁଯୋଗ? ଆପଣ ପେସେଣ୍ଟ ଯିବେ ବାହାରକୁ ଖାଇବା ପାଇଁ, ପେସେଣ୍ଟ
ତାଙ୍କୁ
ନାଇଁ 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 ନାଇଁ,
ଯିବେ ବାହାରକୁ
ଗୋଟେ ସୁଯୋଗ ଦେଲେ
ଆପଣ
ପରୀକ୍ଷା କରିବା ପାଇଁ,
ସେ ସୁଯୋଗଟା ଉଚିତ ଥିଲା,
ଉତ୍ତରଟା ଦେଲେନି। ଆପଣଙ୍କର
ପେସେଣ୍ଟ ଯିବେ
ଯେଉଁଥିପାଇଁ ଓମ୍ସାକୁ ମଧ୍ୟ
6 ଜଣ ଷ୍ଟାଫ, 6
ବାହାରକୁ
ବିରୋଧ କରୁଛି।
ଜଣ ଷ୍ଟାଫରେ
ଡାୟାଲିସିସ୍ କରିବା ପାଇଁ, ସେ
ଏଇଟା ସରକାରଙ୍କ
25,000 ଲୋକ
ସିଡିଏମଓ ଉପରେ ଆକ୍ସନ
ଗୋଟେ ଭଲ କାର୍ଯ୍ୟକ୍ରମ,
କେମିତି ଟେଷ୍ଟ ହବ ତାର ଉତ୍ତର ଦିଅନ୍ତୁ।
ନିଆଯିବ ନାହିଁ? ଆକ୍ସନ
ତାକୁ କେହି ଅସ୍ୱୀକାର
ସେଠି ଲୋକ
ନିଆହେଇଛି, ଭଲ ହେଇଛି।
କରିବେନି,
ଆଉ ଭାରତୀୟ ଜନତା
ଯୋଗେଇବା ଦାୟିତ୍ୱ କାହାର?
କିପରି ଭାବରେ
ପାର୍ଟି
ଲାବ
କାର୍ଯ୍ୟ ହବ
ଯେତେ ପଲିଟିସାଇଜ କଲେ ବି
ଟେକ୍ନିସିଆନ ଯୋଗେଇଲେନି କାହିଁକି ଆପଣ?
ଏବଂ ସଚିବ
ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ
କଣ ପାଇଁ ଲୋକ ବାହାରକୁ ଗଲେ?
ଯିବା ପୂର୍ବରୁ ସବୁ ସଜଡ଼ା
କରିବେ, ଲୋକେ
ସ୍ୱାସ୍ଥ୍ୟ
ଯେ ଆମ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଭିତ୍ତିଭୂମିରେ ଅଭାବ ରହିଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଶୁଣନ୍ତୁ, ଯୋଉଠି ମାନସିକ ପରିବର୍ତ୍ତନର ଉଦ୍ୟମ ଟଲରେଟ୍ କରିପାରୁନି ଭାରତୀୟ ଜନତା ପାର୍ଟି, ଯେ ଗୋଟେ ବ୍ୟବହାରିକ
ହଁ, ଓକେ, ସମୟ ଶେଷ ହୋଇଛି। କିନ୍ତୁ
ଆମେ ପୁରା ଟଲରେଟ୍
ପରିବର୍ତ୍ତନ ଆସୁ, ସିଏ
ଗୋଟେ କଥା କୁହାଯାଇପାରେ,
କରିଛୁ, ଆମେ ପା ପଚାରୁଛୁ
ଚାହୁଁଛନ୍ତି ତାକୁ ରାଜନୀତିକରଣ କରି
ନୋ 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 ନୋ, ଗୋଟେ କଥା
25,000
ଭୋଟ
କୁହାଯାଇପାରେ
ଲୋକ, 6 ଜଣ
ପାଇବେ, ସେ ଭୋଟ ତାଙ୍କୁ
ଯେ ସ୍ୱାସ୍ଥ୍ୟ
ଲୋକ କିଭଳି
ମିଳିବ ନାହିଁ।
ଭିତ୍ତିଭୂମିର ଉନ୍ନତି
ଆପଣ ମନେ
ଭାବରେ 25,000
ଆବଶ୍ୟକ, ଡାକ୍ତରଙ୍କ
ରଖିଥାନ୍ତୁ, ଏଇଟା
ଲୋକଙ୍କୁ ଟ୍ରିଟମେଣ୍ଟ କରିବେ,
ଖାଲି ପଦବୀ ପୂରଣ କରିବାର
ବିଜେପୁରର ହାରର
ତାର ଉତ୍ତର ଦିଅନ୍ତୁ,
ଆବଶ୍ୟକତା ରହିଛି।
ପୂର୍ବ ଅବସ୍ଥା।
କିନ୍ତୁ
ତାର ଉତ୍ତର ଦିଅନ୍ତୁ।
ଆପଣ ଏଇଠି ଦେଖନ୍ତୁ, ଇଏ
ଗୋଟେ କଥାକୁ କେବେ ଅସ୍ୱୀକାର କରାଯାଇ ନପାରେ ଯେ
ଆପଣଙ୍କୁ ଯୋଉ
ରାଜନୀତିକୁ ଚିନ୍ତା କରିକିରି
ବ୍ୟବସ୍ଥାରେ ତ୍ରୁଟି ଅଛି ବୋଲି ଲୋକଙ୍କ
ମୌଳିକ ପ୍ରଶ୍ନ
ଗୋଟେ ଭଲ
ପାଖରେ ସୁବିଧାକୁ
କରାଗଲା, ସେ
ଜିନିଷଟାକୁ କଲର
ଅଣଦେଖା କରାଯିବ।
ମୌଳିକ ପ୍ରଶ୍ନର
କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଉତ୍ତର ଦେଇକି ଲୋକଙ୍କୁ ସନ୍ତୁଷ୍ଟ କରାନ୍ତୁ।
ସମୟ ଶେଷ ହୋଇଛି, ସମୟ ଶେଷ ହୋଇଛି।
ପ୍ରଶ୍ନ ସବୁ ପ୍ରଶ୍ନର ଉତ୍ତର
ମୌଳିକ ପ୍ରଶ୍ନର ଉତ୍ତର
ଆଲୋଚନାକୁ ଆଜି ପାଇଁ ଏଇଠି ରଖିବାକୁ
ଦେଇଛି,
ଆପଣ ଦେଇନାହାନ୍ତି।
ପଡ଼ିବ।
ଆପଣ ଉତ୍ତର ନାହିଁ।
ହୁଏତ ଆଉ ଗୋଟିଏ
ଆପଣ ରାଜନୀତିକରଣ
ଆପଣ ମୌଳିକ ପ୍ରଶ୍ନର ଉତ୍ତର ଦେବା ପାଇଁ
ବିତର୍କର ମଞ୍ଚର
କରୁଛନ୍ତି।
ଚେଷ୍ଟା କରନ୍ତୁ।
ଆବଶ୍ୟକତା ରହିଛି, ସମୟ ଅଧିକ
ଆପଣଙ୍କର ଚିନ୍ତା
ଆପଣ
ଆବଶ୍ୟକ ପଡ଼ିପାରେ ଏଭଳି
ପ୍ରାଇଭେଟ କ୍ଲିନିକ,
କାହିଁକି ଲ୍ୟାବ୍ ଟେକ୍ନିସିଆନ ବଢେଇ ନାହାନ୍ତି?
ଆଲୋଚନା ପାଇଁ, ଯେଉଁଠି ପୁରା ସବୁ
ଆପଣଙ୍କର ଚିନ୍ତା
ଆପଣ
ଦିଗକୁ
ପ୍ରାଇଭେଟ ହୋଟେଲ,
କଣ ପାଇଁ
ଆହୁରି ତନ୍ନ ତନ୍ନ କରି ଆଲୋଚନା କରାଯିବ।
ଆପଣଙ୍କର ଚିନ୍ତା ପ୍ରାଇଭେଟ ଡାୟାଲିସିସ୍
ବହୁତ ବହୁତ ଧନ୍ୟବାଦ
ବଢେଇ ନାହାନ୍ତି, ତାର
ସେଣ୍ଟର,
ସାର୍, ସାର୍,
ଉତ୍ତର ଦିଅନ୍ତୁ।
ଆପଣଙ୍କର ଚିନ୍ତା।
ସାର୍, ବହୁତ ବହୁତ ଧନ୍ୟବାଦ।